ପିଲାମାନେ ଆଜି ବହୁତ ଜିଦ୍ଦି କରୁଥିଲେ ମିଠା ଖାଇବେ ବୋଲି। ସେଥିପାଇଁ ମୁଁ ମିଠା ଫ୍ରିଜ୍ରେ ଖୋଜିଲି, କିନ୍ତୁ ମିଠା ପାଇଲିନି। ଗୋଟେ ପପେୟା ପାଇଲି। ସେ ପପେୟାକୁ ନେଇକି ମୁଁ ଆଜି ଗୋଟେ ମିଠାର ରେସିପି ବନେଇବି। ପପେୟାକୁ ଆପଣମାନେ ସାଧାରଣତଃ ତରକାରୀ ବନେଇ ଖାଆନ୍ତି, ହେଲେ ଆଜି ମୁଁ ସେଥିରେ ଗୋଟେ ମିଠା ରେସିପି ବନେଇବି, ଯାହା ହେଉଛି ପପେୟା କ୍ଷୀରି, ଯାହା ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ଭଲ ଲାଗିବ। ଚାଲନ୍ତୁ ଦେଖିବା ମୁଁ କିପରି ଏହା ବନାଉଛି। ଏହି ପପେୟା କ୍ଷୀରି ବନେଇବା ପାଇଁ ମୁଁ ଗୋଟେ ପପେୟା ନେଉଛି ପ୍ରଥମେ, ଯାହାକୁ ଭଲରେ ଧୋଇ ସଫା କରିଦେଇଛି, ଚୋପା ଛଡ଼େଇ ଦେଇକି ତାକୁ ସରୁ ସରୁ କାଟି ଦେଇଛି। ଦେଖନ୍ତୁ, ଏହା କୋରିବାକୁ ସୁବିଧା ହେବ। ବର୍ତ୍ତମାନ ଆକୁ ଗୋଟେ କୋରା ନେଇକି ତାକୁ କୋରିଦେବା। ଦେଖନ୍ତୁ, ଏହିପରି ୟାକୁ ନେଇକି ଗୋଟେ ଗୋଟେ ପିସ୍ ନେଇକି ମୁଁ କୋରୁଛି। ଦେଖନ୍ତୁ, ସବୁ ପପେୟାକୁ ମୁଁ କୋରିଦେଲି। ବର୍ତ୍ତମାନ ଗୋଟେ ପାତ୍ରରେ କାଢ଼ିକି ରଖିଛି। କ୍ଷୀରି ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ବସେଇଲି। ସେଥିରେ 2 ଚାମଚ ଗୁଆ ଘିଅ ଦେଉଛି, ଯାହାର ବାସ୍ନା ବହୁତ ଭଲ ଲାଗିବ। ପପେୟାର ବାସ୍ନାକୁ କାଟିଦେବ, ବହୁତ ଟେଷ୍ଟ ଲାଗେ ଗୁଆ ଘିଅ। ଦେଖନ୍ତୁ, ଘିଅ ମେଲ୍ଟ ହେଇଗଲାଣି, ଗରମ ବି ହେଇଗଲାଣି। ବର୍ତ୍ତମାନ ସେଥିରେ ମୁଁ ଯେଉଁ ପପେୟା କୋରିକି ରଖିଥିଲି ତାକୁ ପକାଉଛି। ପପେୟା ସବୁ ପକାଇ ଦେଇ ବର୍ତ୍ତମାନ କିଛି ସମୟ ଭାଜିବା। କିଛି ସମୟ ଭାଜି ସାରିଲା ପରେ ସେଥିରେ ଅଳ୍ପ ଟିକେ ଲୁଣ ପକାଇବା, ଯାହା ପପେୟା ଶୀଘ୍ର ସିଝିଯିବ ଆଉ ମିଠାକୁ ବାଲାନ୍ସ କରିବ ଭଲ। ଏହି ଭଜା ହେଉଥିବା ଭିତରେ ଆମେ ଗ୍ୟାସ୍ ଟିକେ ସିମ୍ କରିଦେବା। ସେଇ ଭିତରେ ଆମେ 4-5ଟି ଗୁଜୁରାତି ନେଇକି ତାକୁ ଭଲ ଭାବରେ ଗୁଣ୍ଡ କରିଦେବା। ବର୍ତ୍ତମାନ ଗୁଣ୍ଡ କରିଥିବା ଗୁଜୁରାତିକୁ ମୁଁ ବର୍ତ୍ତମାନ ପକାଇ ଦେଉଛି। ମିଠା ପାଇଁ କିଛି ଚିନି ନେଲି, ହାଫ୍ ଗିନା ଚିନି ନେଇଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଚିନି ପକାଇ ଗୋଳେଇ ଦେଲେ ଏମିତି ପାଣି ବାହାରିବ। ଶିରା ହେଇ ଆସିଲାଣି। ବର୍ତ୍ତମାନ କ୍ଷୀର ଫୁଟେଇକି ରଖିଛି ମୁଁ, ହାଫ୍ ଲିଟର କ୍ଷୀରକୁ ମୁଁ ଫୁଟେଇକି ରଖିଛି, ଯାହା ବର୍ତ୍ତମାନ ସେଥିରେ ଢାଳି ଦେଉଛି। ଆଉ ୟାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା, ନହେଲେ ଛେନା ଛିଡ଼ିଯିବ। ଫୁଟିବା ପର୍ଯ୍ୟନ୍ତ, ଜୋର ଫୁଟ ଆସିବା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଘାଣ୍ଟିବା। ଦେଖନ୍ତୁ, ଭଲ ଭାବରେ ଫୁଟ ଆସିଗଲାଣି। ବର୍ତ୍ତମାନ ଏହାକୁ ସିମ୍ କରିଦେବା। ଫୁଟୁଥିବା ଭିତରେ ଆମେ ଆଉ ଗୋଟେ କଡ଼େଇରେ ଅଳ୍ପ ଘିଅ ନେବା। ବର୍ତ୍ତମାନ ଘିଅ ଗରମ ହେଇଗଲାଣି। ସେଥିରେ କିଛି କାଜୁକୁ ଆଗେ ପ୍ରଥମେ ଭାଜିବା। ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ହାଲକା ଲାଲ ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ଆମେ କିସମିସ୍ କିଛି ପକାଇ ଭାଜିବା। ବର୍ତ୍ତମାନ ଲାଲି ହେବା ପର୍ଯ୍ୟନ୍ତ ଭାଜିଦେବା, କିସମିସ୍ ସବୁ ଫୁଲିଯିବ। ଦେଖନ୍ତୁ, ଭଜା ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିକି ଗୋଟେ ସାଇଡ଼୍ ରଖିଦେବା। କ୍ଷୀରି ଦେଖିବା। ବର୍ତ୍ତମାନ କ୍ଷୀରି ଦେଖନ୍ତୁ ହେଇ ଆସିଲାଣି। ବର୍ତ୍ତମାନ କ୍ଷୀର ବି ଅଳ୍ପ ମରି ଆସିଲାଣି। ସେଇ ସମୟରେ ଆମେ ଗୋଟେ ଚାମଚ ମିଲ୍କ ମେଡ଼୍ ପକାଇବା। ଚିନି ପକାଇଥିଲୁ, ବେଶୀ ମିଲ୍କ ମେଡ଼୍ ପକାଇବାନି, ବେଶୀ ମିଠା ହେଇଯିବ। ଟେଷ୍ଟ ଭଲ ଆସିବ, ସେଥିପାଇଁ ମୁଁ ଗୋଟେ ଚାମଚ ମିଲ୍କ ମେଡ଼୍ ପକାଇ ଗୋଳେଇ ଦେଉଛି। କ୍ଷୀର ମରିଗଲାଣି। ବର୍ତ୍ତମାନ ଯେଉଁ କାଜୁ କିସମିସକୁ ଭାଜି ରଖିଥିଲି ତାକୁ ପକାଇ ଦେଉଛି। ଏହାକୁ ବର୍ତ୍ତମାନ ଗୋଳେଇ ଦେବା ଆଉ 2 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ପପେୟା କ୍ଷୀରି। ଏହା ଏବେ ଆମେ ଗୋଟେ ପାତ୍ରକୁ କାଢ଼ିବା। ଏହା ପ୍ରସ୍ତୁତ ହେଇଗଲା ଖାଇବା ପାଇଁ। ମୁଁ ଉପରେ ଅଳ୍ପ କେଶର ପକାଇ ଦେଇଛି। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।